ତହସିଲଦାର କଣ୍ଟାପଡ଼ା।
ସାର୍, ଆଜି ଯେଉଁ ଦାବିପତ୍ର ଦେଲେ, ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ସରକାର ନିୟମ ଅନୁସାରେ ଯାହା ଆମର ରହିଛି, ମୁଁ ତ 4 ଦଫା ନା 5 ଦଫା ଦେଇଛନ୍ତି ଦାବି, ମୁଁ ତାପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ପରିଚୟ ଦିଅନ୍ତୁ, ଆଜି କ'ଣ ଦାବିପତ୍ର ନେଇକି ଆସିଥିଲେ ତହସିଲଦାରଙ୍କ?
ମୁଁ ଅଶ୍ୱିନୀ ମହାନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ଏ କଣ୍ଟାପଡ଼ା ଅଞ୍ଚଳର ଜଣେ ସଚେତନ ନାଗରିକ। ଆଜି ଆମେ ଗୋଟେ ନୂତନ ସଂଗଠନ ଆମ କଣ୍ଟାପଡ଼ା ସଂଗଠନ ତରଫରୁ ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ ଓ ଆଇନଜୀବୀମାନେ ମିଳିତ ଭାବରେ ଏକତ୍ରିତ ହୋଇ କଣ୍ଟାପଡ଼ା ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧା ସମସ୍ୟା ସୃଷ୍ଟି ହୋଇଛି, ତା'ର ପ୍ରତିକାର ଦାବି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରୁଅଛୁ।
କ'ଣ ସବୁ ରହିଛି?
ଏଥିରେ ଆପଣ ଜାଣିଥିବେ, ଏଇ ନିକଟ 2-4 ଦିନ ତଳେ ଗୋବିନ୍ଦପୁର ଥାନା ଠାରୁ 200 ମିଟର ଦୂରରେ ମାଟି ମାଫିଆମାନେ ଦିନ ଦ୍ୱିପହରରେ ଜେସିବି ଓ ଟ୍ରାକ୍ଟର ଲଗାଇ ଶହ ଶହ ଟ୍ରିପ୍ ସରକାରୀ ଦେବୀ ନଦୀର ନଦୀ ପଠାରୁ ଶହ ଶହ ଟ୍ରିପ୍ ମାଟି ବୋହି ନେଲେ। ଏହା ବିନା ଅନୁମତିର ବେଆଇନ ଭାବରେ କରାଯାଇଥିବା ହେତୁ ଏହି ମାଟି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଅଛୁ ଜିଲ୍ଲାପାଳଙ୍କ ନିକଟରେ ତହସିଲଦାରଙ୍କ ମାଧ୍ୟମରେ। ତା ଛଡ଼ା ଯେଉଁ ପ୍ରକାର ବର୍ତ୍ତମାନ ବାଲି ପରିବହନ, ବାଲି ଜେସିବି ଦ୍ୱାରା ବାଲି ଲୋଡ଼ ପାଇଁ ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଥିବା ବେଳେ, ତେଣୁ ଏ କାର୍ଯ୍ୟକୁ ଅତି ଲୁଚା ଚୋରା ଲୁଚା ଛପା ଭାବରେ ଜେସିବି ଲଗାଇ ହାଇୱା ଯୋଗେ ବାଲି ପରିବହନ ପାଇଁ ଲୋଡ଼ କରାଯାଉଛି, ଯାହାଟିକି ବର୍ତ୍ତମାନ ନିଷିଦ୍ଧ ଅଛି। ଆମେ ଦାବି କରିଛୁ ଜିଲ୍ଲାପାଳଙ୍କ ନିକଟରେ ଯେ ଅନ୍ୟାଦେଶ ପର୍ଯ୍ୟନ୍ତ ଏ ବାଲି ପରିବହନକୁ ବନ୍ଦ କରାଯାଉ, ଜେସିବି ଯୋଗେ ଆଉ ଲୋଡ଼ ନ କରାଯାଉ। ଆଉ ଯେଉଁଭଳି ଭାବରେ ଜନସଂଖ୍ୟା ବା ସଂକୀର୍ଣ୍ଣ ରାସ୍ତାରେ, କଣ୍ଟାପଡ଼ା ଅଞ୍ଚଳ ଅଣଓସାରିଆ ରାସ୍ତାରେ, ଯେଉଁଟାକି ହାଇୱା ପରିବହନ ପାଇଁ ଅନୁପଯୁକ୍ତ ହୋଇଥିବା ବେଳେ ସାପ୍ତାହିକ ହାଟ, ସ୍କୁଲ ସମୟରେ ଅନବରତ ଭାବରେ ହାଇୱା ପରିବହନ ହେଉଛି। ଏହାଦ୍ୱାରା ଅଞ୍ଚଳବାସୀ ମଧ୍ୟ ତାଙ୍କ ପିଲାମାନଙ୍କୁ ଆଉ ଯାତାୟାତ କରିବା ପାଇଁ ମଧ୍ୟ ଭୟ କରୁଛନ୍ତି ଏବଂ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ଯୋଗୁଁ। ଏହାର ପ୍ରତିକାର ଦାବି କରିକି ଆମେ ଦାବି ରଖିଛୁ ଜିଲ୍ଲାପାଳଙ୍କ ପାଖରେ, ହାଇୱା ଯେଉଁ ଅଣସଂକୀର୍ଣ୍ଣ ଅଞ୍ଚଳ ଅଣଓସାରିଆ ରାସ୍ତାରେ ବନ୍ଦ କରାଯାଉ, ହାଇୱା ପରିବହନକୁ ବନ୍ଦ କରାଯାଉ, ବାଲି ପରିବହନକୁ ବନ୍ଦ କରାଯାଉ। ତା ଛଡ଼ା ବଡ଼ପାଟଚନ୍ଦ୍ରପୁର ମୌଜାରେ ଖତିଆନ ଗୋଟେ ଚକବନ୍ଦୀ ଖତିଆନ 2016ରୁ ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଅଞ୍ଚଳବାସୀ ଭୂଲେଖ ୱେବସାଇଟ୍ରେ ତା'ର ଉପଲବ୍ଧ କରାଯାଉନାହିଁ, ଯାହାଫଳରେ ଜମି ରେଜିଷ୍ଟ୍ରି କରିବାରେ ତାଙ୍କର ଅସୁବିଧା ହେଉଛି। ତାକୁ ତୁରନ୍ତ ଭୂଲେଖରେ ଯେମିତି ଉପଲବ୍ଧ ହେବ, ତା ବ୍ୟବସ୍ଥା କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଅଛୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାମ ବ୍ରଜକିଶୋର ପ୍ରଧାନ। ମୁଁ କଣ୍ଟାପଡ଼ା ବ୍ଲକ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଛି।
ଆଜି ଆପଣ କାହିଁକି ଆସିଥିଲେ?
ଆଜି ଆମେ ଆସିଥିଲୁ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ମାନ୍ୟବର ତହସିଲଦାରଙ୍କୁ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ ଯେ 5 ଦଫା ଦାବି ଯେଉଁଟା ତାଙ୍କ ଯେ ଯେଉଁଟା ରହିଛି ଆମର ରାସ୍ତାଘାଟର ସମସ୍ୟା, ବେଆଇନ ବାଲି ଉଠା ହେଉଛି, ନଦୀମାନଙ୍କରୁ ବେଆଇନ ଭାବରେ ବାଲି ଚାଲାଣ କରୁଛନ୍ତି ଏବଂ ରାସ୍ତା ଜାମ୍ ହେଉଛି, ଆଉ ଲେଟ୍ ନାଇଟ୍ରେ ସେମାନେ ଚଲାଉଛନ୍ତି, ହାଇୱା ଚଲାଉଛନ୍ତି, ଛୋଟ ବଡ଼ ଆକ୍ସିଡେଣ୍ଟ ମଧ୍ୟ ହେଉଛି ଏବଂ
ପ୍ରଶାସନ ଜାଣତରେ ଆଜ୍ଞା ହେଉଛି ଯେଉଁ ବେଧଡ଼କ ଚାଲିଛି।
ତେଣୁ ଏ ପ୍ରଶାସନ ଜାଣିଶୁଣି ସବୁ ନୀରବ ରହୁଛି। ତେଣୁ ଆମେ ଏହାର ପ୍ରତିକାର କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ତହସିଲଦାର ମାଧ୍ୟମରେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ଯଦି ଏହାର କିଛି ସମାଧାନ କିଛି ନହେଲା, ଆମେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ। ଏହା ବ୍ୟତୀତ ଆମର ଉପାୟ କିଛି ଆଉ ନାହିଁ। ଏଇଟା ହେଉଛି ଶେଷ ପନ୍ଥା। ଆମେ ଜନସାଧାରଣ ନିଶ୍ଚିତ ଭାବରେ ସେମାନଙ୍କର ସୁରକ୍ଷା ପାଇଁ ଏବଂ ନଦୀ ଜଳର ସୁରକ୍ଷା ପାଇଁ ଏବଂ ବିଭିନ୍ନ ସମସ୍ୟା ଯାହା ଆମର ରହୁଛି ଆମର ଅଞ୍ଚଳରେ, ତହସିଲ ଅଧୀନରେ ଥିବା ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଯଦି ତୁରନ୍ତ ଏହାର ସମାଧାନ ନହେଲା, ଆମେ ନିଶ୍ଚିତ ଭାବରେ ଗୋଟେ ବିରାଟ ଜନ ଆନ୍ଦୋଳନ ହେବାର ସମ୍ଭାବନାକୁ ଆମେ ଆଖି ଆଗରେ ରଖିଛୁ।